ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଲତା ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଉ ଆଜି ଟିକେ ଡେରି ହେଇଗଲା ବ୍ଲଗ୍ ଷ୍ଟାର୍ଟ କରୁନ୍ କରୁନ୍, ଆଉ ଯେତେ ତୁଡ଼େ ଗରମ ଲାଗୁଛି ଯେ ନେଇ କହୁନ। I Hope ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଭଲ୍ ଥାଉନ୍, ବିନ୍ଦାସ ରହୁନ୍, ଭଗବାନ ସମସ୍ତଙ୍କୁ ଭଲସେ ରଖିଥାଉନ୍। ଆଉ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଆପଣଙ୍କୁ କହି ରଖୁଛେଁ, ଯଦି ମୋର୍ ଚ୍ୟାନେଲ୍ରେ ଯେ ନ୍ୟୁ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ବଟନ୍କି ପ୍ରେସ୍ କରିଦେବେ, ଯେହେତୁ ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଏନ୍ତା ଦେଖବାର୍ ଲାଗି ପାଇବେ। ଆଉ ବେଲ୍ ଆଇକନ୍କେ ପ୍ରେସ୍ କରବାର୍ ଲାଗି ଟୋଟାଲି ନାଇଁ ଭୁଲବେ। ଆଉ ଫ୍ୟାମିଲି ଫ୍ରେଣ୍ଡକେ ଟିକେ ମୋର୍ ଭିଡ଼ିଓ ସେୟାର କରିଦେବେ। ଆଉ ଯେତ୍କି ଭଲ ପାଇବାର ଦଉଛନ୍, ସେଥିର୍ଲାଗି ବହୁତ ବହୁତ thank you, ବହୁତ ବହୁତ ଧନ୍ୟବାଦ। ଆଉ ଟିକେ ଭଲ ପାଇବାର ଦଉନ୍ ଆଉ ମୋତେ ଟିକେ ସପୋର୍ଟ କରୁନ୍, ଆପଣମାନଙ୍କର ସପୋର୍ଟର ଜରୁରତ। ତ ଚାଲୁନ୍, ଆଜି କେନ୍ କଣ୍ଟେଣ୍ଟରେ ଭିଡ଼ିଓ ଆସିଛି ଆପଣମାନଙ୍କୁ ସେଟା ସେୟାର କରିଛେ। ଭିଡ଼ିଓରେ ଜାରି ରହିବେ, କାହିଁ ନି ଯିବେ, ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିବେ। ତ ଚାଲୁନ୍ ଫେର୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା, ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ବସେଇଛେ, ମୋର ଭାତ ଫୁଟୁଛେ। ଭାତ ବସେଇକିରି ମୁଇଁ ଗାଧୁଥିଲି। ଆଉ ଏଇଟା ଦେଖୁନ୍, ଆଜି ଆନିଛନ୍ ଆଜ୍ଞା ଝିମ ଝୁରି। ଆଜି ଇତାର ରେସିପି କର୍ମା। କେନ୍ତା ମସ୍ତ ହେଇଛେ ଦେଖୁନ୍ ଝିମ ଝୁରି, ପୁରା ଫ୍ରେଶ୍ ଫ୍ରେଶ୍। ସେ ଯେନ୍ ଡୁଲି ମାନକେ ଯେନ୍ ବାହାରସି, ଯେନ୍ କାଣା କହେସନ୍ ଏଟା, ଚୁରିଆକେ ଧରିଥି ଯେନ୍ କରସନ୍, ଆଉ କେନ୍ତା ମସ୍ତ ହେଇଛେ। ତ ଏଇଟା ଆଜି ବନାମା ଏଥର ରେସିପି। ତ ଫ୍ରେଣ୍ଡସ୍, ଏଇଟା ମୁଇଁ କିନି ଗାଧି ଗୁଧା ସାରିଦେଲି ଆଉ ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗିଲି। ତାପରେ ରୋଷେଇ ରୁମ୍କେ ଆସିଲି ଆଉ ମେଡ଼ିସିନ୍ ଖାଇଲି। ଆଉ କାଣା ଖାଇମି କାଣା ଖାଇମି କହିଲି, ଆଉ କିନି ସକାଲେ ତ ନାସ୍ତା ନୁସ୍ତି କିଛି ବନେଇନି, ତ ମୁଢ଼ି ଯୁଡ଼େ ଖାଏସି ଚାହା ଦେଇକିରି କହିଲି। ଆଉ ମୁଢ଼ିଟା କାଣା ହେସି କି ମତେ କିନି ମାନେ ସୁବିଧା ଲାଗ୍ସି। ଚାହା ଟିକେ ସାନିଦେଲ, ଘିର୍ ଘାର୍ ଖାଇଦେଲ। ଆଉ ମତେ ଇ ଯେନ୍ ଟାଇମ୍ ନେସନ୍ ନା, ଗୁଟେ ଯୁଡ଼େଇକିରି ଖାଉଥିସନ୍, ସେନ୍ତା କିରି ମତେ ଭଲ୍ ନାଇଁ ଲାଗେ। ତ ଏଇଟା ଖାଇକିରି ତାପରେ ବନାମା। ଆଜ୍ଞା ଆନିଛନ୍ ଝିମ ଝୁରିର ରେସିପି। ଆଉ ଆପଣମାନେ ଭିଡ଼ିଓ କି ଫାଷ୍ଟ ଟୁ ଲାଷ୍ଟ ଦେଖିବେ, ଲାଷ୍ଟ ଗୋଟେ ବହୁତ ସୁନ୍ଦର ଜିନିଷଟା ଆପଣମାନଙ୍କୁ ଦେଖାମି। ଆଉ କେନ୍ତା ଲାଗଲା ଯେ ଆପଣମାନେ କହିବେ। ବହୁତ ସୁନ୍ଦର, ମୋତେ ତ ଭଲ ଲାଗଲା ସେ ଜିନିଷଟା। ତ ଦେଖାମି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ତ ତାପରେ ଏଇଟା ଦେଖୁନ୍, ମୁଇଁ କିନି ଏଇଟା ଭାତ ବସେଇଥିଲି ଆଉ ବର୍ଷା ବି ହଉଛି। ସେନ ମୁଇଁ ଭାବିଲି ଯେ ଆଜ୍ଞା କହିଲେ ଝିମ ଝୁରି ଆଣିଛେ କହିଲେ, ତ ଝିମ ଝୁରି ମୁଇଁ ଆମେ ରାନ୍ଧବାର୍ ପ୍ଲାନିଂ ଥିଲା। ତ ଆପଣମାନେ କହୁଥିବେ ଯେ ଦିଦି ସବୁବେଲେ ଆମେ ରାନ୍ଧୁଛନ୍, ଆମେ ରାନ୍ଧୁଛନ୍ କହୁଥିବେ। ହଁ, ଆମେ ସବୁବେଲେ ମନ୍ କଲେ ଆମେ ରାନ୍ଧସୁଁ, 2 ଦିନ 3 ଦିନ ଯାଏ ଖାଏସୁଁ ଫ୍ରିଜ୍ରେ ରଖିକିରି। ତ ଏଇଟା ଭାତ୍କେ ମୁଇଁ ଶୁଖା କରିଦେସି, ଗାଲି ଦେସି କହିଲି। ଆଉ ଆମିଲ୍ ତୁନ୍ ଆଉ ଝିମ ଝୁରିର ହେଣ୍ଡୁଆ ସାଙ୍ଗେ ଚୁରଚୁଟା କେନ୍ତା ମିଠା। ଆମିଲ୍ ତୁନ୍, ଶୁଖା ଭାତ ଆଉ ହେଣ୍ଡୁଆ ଝୁରି, ବର୍ଷା ପାଗକେ ପୁରା ଜମକ ଧରବା। ତ ଆଜି ଖାଏମା, ଆଜ୍ଞା ଯେହେତୁ ଆନିଛନ୍। ଆଉ ବହୁତ ବଢ଼ିଆ ଦିଶୁଥାଏ ଝିମ ଝୁରିଟା। ବହୁତ ଦିନର ଆଶା ମୋର୍ ପୂରଣ ହେଲା। ମୁଇଁ ବହୁତ ଦିନ ଆଶା କରିଥିଲି, ତ ସେଇ ଜିନିଷଟା ଆଜି ଆଶାରୁ ମାନେ ମୋର୍ ସଫଳ ହେଇଗଲା। ଆଉ କେତେ ଥର ମୁଇଁ କହୁଥିଲି, ଏ ବର୍ଷ ନିହା ଖାଉ, ଆନବ ଆନବ କହୁଥିଲି। ତ ଦେଖୁନ୍, ଏଥୁ ରେସିପି ଆପଣଙ୍କୁ ବତଉଛେ ମୁଇଁ। ମୁଇଁ କେନ୍ତା ରାନ୍ଧସି ଯେ ଆପଣମାନେ କେନ୍ତା ରାନ୍ଧସନ୍ ଯେ ତ କହି ନି ପାରେ। ମୁଇଁ ଯେନ୍ତା ରାନ୍ଧସି ଆପଣଙ୍କୁ ଦେଖାମି। ଏଇଟା କଡ଼େଇ ବସେଇଥିଲି, ତେଲ୍ ଦେଇଦେଲି, ତାପରେ ସେନେ ଦେଇଦେଲି ସୋରିଷ। ଆଉ ଏଇଟା ହେଣ୍ଡୁଆ ଥିଲା, ହେଣ୍ଡୁଆ ଦେଇଦେଲି। ଆଉ ହେଣ୍ଡୁଆ ନି ଦେଇଥିଲେ ବି ଭଲ୍ ଲାଗିଥିତା, କିନ୍ତୁ ହେଣ୍ଡୁଆ ଟିକେ ଦେଇଦେସି କହିଲି, ଏଇଟା ହେଣ୍ଡୁଆ ଦେଇଦେଲି। ତାପରେ ହେଣ୍ଡୁଆ ଲାଲ୍ ହେଇଗଲା। ତାପରେ ଏଇଟା ଦେଖୁନ୍, ଝୁରିକେ ଆଜ୍ଞା ବାଛି ଦେଇଥିଲେ, ତ ମୁଇଁ ଦେଇଦେଲି ଝୁରି। ଆଉ କଡ଼େଇଟା ଟିକେ ସାନ୍ ହେଇଗଲା, ଝୁରିଟା ଟିକେ ବେଶୀ ହେଇଗଲା। ତ ଇ ଝୁରିକେ ଆପଣମାନେ ଘାଣ୍ଟବେନି, ଝୁରିକେ ଜଷ୍ଟ ଗୁଟେ ମାନେ ଟିକେ ଚଡ଼ଚଡ଼େଇ ଯିବା, ତାପରେ ଏନ୍ତିକିରି ଧରିକିରି କିନି ସେଟାକେ ଉଧନି ଦେବେ ଗୁଟେ ଥର୍ନ। ଆଉ ଡବଲ୍ କଲେ ହେଲେ ପୁରା ବିଲିଯିବା ଜାନିଛନ୍। ତାପରେ ଏଇଟା ଦେଖୁନ୍, ଟିକେ ମୁଇଁ ପାତିଆରେ ଇଆଡ଼େ ସିଆଡ଼େ କରିଦେଲି ମଝିଟା। ତାପରେ ଯେତେବେଲେ ଚଡ଼ଚଡ଼େଇ ଗଲା କିନି, ସେନ ମୁଇଁ ସୋରିଷ ବେସାର ବାଟିକିରି ଆନିଥିଲି, ସେଟାକେ ମୁଇଁ ଦେଇଦେଲି। ଆଉ ଇନେ ଦେଇଦେମି ମୁଇଁ ନମକ ସ୍ୱାଦ ଅନୁଯାୟୀ। ଆଉ ତାପରେ ଦେଇଦେମି ଇନେ ମୁଇଁ ପାତଲ ଘଣ୍ଟା। ଆଉ ବେଶୀ ମୁଇଁ ଘାଣ୍ଟା ଘୁଣ୍ଟି କରେନି, ଘାଣ୍ଟିଲେ ପୁରା ବିଲି ଯିବା, ତ ଖାଲି ହଲେଇ ଦେସିନ। ତ ମତେ ଶିବାନୀ କହେସି ଯେ ଆତା କେନ୍ତା କରସ ଗୋ, ହଲାସ ଯେ ହେଟା କହେସି ବେଲେ ମୋର୍ଟା ହେଇଯିସିନ ହେନ୍ତା। ମୋର୍ ମାନୁ ଶିଖିଛେ ମୁଇଁ, ଆଉ ମୋର୍ ମା ଏନ୍ତା କର୍ସି ଆଉ ରାନ୍ଧସି। ଆଉ ଯେତ୍କି ଜିନିଷ୍ ବି ମୁଇଁ ଶିଖିଛେ, ମୋର୍ ମାନୁ ହିଁ ଶିଖିଛେ ମୁଇଁ। ଆଉ ଏଇଟା ତାପରେ ମୁଇଁ ପାତଲଘଣ୍ଟା ଦେଇଦେଲି। ଆଉ ଏଇଟା କିନି ଘଣ୍ଟା ଘୁଣ୍ଟି ନି କରେ, ଉପରେ ଉପରେ ଖାଲି ପାତଲଘଣ୍ଟାଟା ଡୁବିଯିବା କହିକିରି ପାତଲଘଣ୍ଟାକେ ଟିକେ ହଲେଇ ଦେଲି। ଆଉ ତାପରେ ଏଇନେ କିନି ମୁଇଁ ଆମୁଲ କୁଲେ ଦେଇଦେମି। ଆମୁଲ ଟିକେ ଦେବେ ହେଲେ ଆଇଁଷ ବେସର ଝୁରିରେ, ମାନେ ଶିକାରରେ ଛାଡ଼ିକିରି, ମାନେ ଝୁରି ମାଛ୍ ଝୁରି ହେଲା।
ତ ଭଲ୍ ଲାଗ୍ସି।
ଦେଖୁନ୍, ଫାଇନାଲି ମୋର୍ ଝୁରି ରେଡ଼ି।
ତାପରେ ଦେଖୁନ୍, ଇଟା ମୋର୍ ଝୁରି ରେଡ଼ି, ହେଣ୍ଡୁଆ ଝିମ ଝୁରି।
ଆଉ ଇଆଡ଼େ ବସିଛେ ଆମିଲ।
ତାପରେ ଇଆଡ଼େ ମୁଇଁ ବସେଇଛେନ୍ ଆମିଲ୍, ଆଉ ଏଥି ଦେଇଛେ ମୂଲା, ବାଇଗଣ, ମାଖନ୍ ଆଉ ମଟର ଚନା।
ଆଉ ଏବେ ଯିମି ଅଲହେନ୍ ବାଟି ପିଠଉ ବାଟି। ଆଉ ଏଇଟା ମୂଲା, ମାଖନ୍ ଆଉ କାଣା ବାଇଗଣ ଆଉ ମଟର ଚନା ଦେଇଛେ, ଏବେ ବଲକୁଛେ।
ତ ତାପରେ ଏଇଛେନ୍ ଇଟା ଏ ଗୋଟେ ସାଇଡ଼୍ରେ ଝୁରି ବସିଛେ, ଗୋଟେ ସାଇଡ଼୍ରେ ଆମିଲ୍ ବସିଛେ। ଆଉ ମୁଇଁ ନେଇଯିମି ଏଛେନ୍ ନାନୀ ଘର୍ ଲୁସିଙ୍ଗା ଡାଲ୍।
ଆଉ ଏଇଟା ହେଇଗଲା ମୋର୍ ଇନେ ଝାଇଁ ଝୁରିର ଚୁଟଚୁଟା।
ଆଉ ଆମର୍ ଘରେ ତ ଲୁସିଙ୍ଗା ଗଛ୍ ଥିଲା, ତ ଆମେ କାଟିଦେଲୁ ସେ ଲୁସିଙ୍ଗା ଗଛ୍।
ତ ଆପଣମାନେ ବି କରିକିରି ଖାଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି।
ତ ଦେଖୁନ୍, ମୋର୍ ଝୁରିଟା କେତେ ବଢ଼ିଆ ହେଇଛେ, ଟେଷ୍ଟି ଟେଷ୍ଟି।
ଆଉ ବହୁତ ଦିନର ଆଶା ଏଇଟା ମୋର୍ ପୂରଣ ହେଇଛି।
ଆଉ କାହାର ମୁହଁରୁ ପାଣି ଆସୁଛି, ପ୍ଲିଜ୍ କମେଣ୍ଟ କରିବେ।
ବହୁତ ଦିନୁ ଆଶା କରିଥିଲି ଏ ବର୍ଷ, ଟୋଟାଲି ହିଁ ନି ଖାଇଥିଲି ନା।
କାହା କାହାକେ ଝିମ ଝୁରି ଯେନ୍ କ୍ଷେତରଟା ଭଲ୍ ଲାଗ୍ସି, ତ କମେଣ୍ଟ କରିବେ।
ଆଉ ଏଇଟା ସବୁ ବାସନ ବୁସନି ଧୋଇ ଦେଇଛେ।
ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଖାଇଲୁ ଏ ବର୍ଷ।
ନାନୀ ଘର ଲୁସିଙ୍ଗା ପତର ନେଇ ନାନୀ ଅଛନ୍ କି ନି ଯେ କି ଜାନେ। ଖରା ଯେନ୍ ତୁଡ଼େ ଦଉଛି ଯିବା, ବହୁତ ତୁଡ଼େ ଖରା ହଉଛି। ନାନୀ, ଲୁସିଙ୍ଗା ଡାଲ ଗୋଟେ ଦିଅ।
ଯା କୁଣିଆଙ୍କୁ ଇ ସିଧା ଏଇନା ଉତରୁ ଯା।
କେନ୍ ବାଟେ ଯିମି? ନାନୀ ଘର ଅଲରେଡ଼ି ପଡ଼ିଗଲା ଛତ, ଏବେ ରହିବେ ଛତ ଘରେ। ଆଉ
ଆଉ
ଏ ବାଟ କେ କେନ୍ତା ନାନୀ ହେଟା ଖଣ୍ଡିଆ ଖଣ୍ଡିଆ କରିଦେଇଛନ୍,
ଏଟା ତ କରିଛନ୍ ନାନୀ, କାଁ କହିବୁ।
ସାଇଜ ନି କଲେ ଯେ।
ବାରଣ୍ଡା ଏଦିକେ ଉତରାଲେ ବୋଇଲେ ଏନ୍ତା କେନ୍ତା ବନେଇଛନ୍ ଯେ।
ଆଉ ଟିକେ ଟିକେ ଆଡ଼ିକେ ବାହାର କରିଦେଇଥିତେ ହେଲେ ଭଲ ଦିଶଥିତା ନା।
ହଇ ତ, ଆଉ ଟିକେ କେନ୍ତା ନି ବହରାଲେ ଗା।
ଆଉ ଟିକେ ଟିକେ ଏନ୍ତା ଇଏ ଏନ୍ତା ପଟିକ ଏନ୍ତା ଦେଇଥିତେ ହେଲେ ପାଣିଟା କାନ୍ଥିରେ ନି ପଡ଼ିଥିତା।
ଏଇ ଗୋ।
ହୁଁ, କି ବାରଣ୍ଡା ପକାବାର୍ ଲାଗି।
ହଇ, ବାରଣ୍ଡା ପକାବାର୍ ଲାଗି ହେନ୍ତା।
ହଁ। ନାନୀ ଘରେ ବୋରିଂ ଖୋଲେଇଛନ୍, ଦେଖୁନ୍ ଏଇଟା। ଲୁସିଙ୍ଗା ଗଛ ଆମର୍ ନେ ବି ଥିଲା ଯେ କାଟିଦେଲୁ ଲୁସିଙ୍ଗା ଗଛକେ, ଏତେ ଅସୁବିଧା। ଟିକେ ମୋଟାଟା ନେମା। ତ ନାନୀ ଘର ବାରି ଲୁସିଙ୍ଗା ଡାଲ ଆଉ ଏତ୍କି ନା ନେସି, ଶୁଖିଯିବା। ନାନୀ ଘରେ ମେକା ଜଗେଇଛନ୍, ଦେଖୁନ୍ କେଡ଼େ କେଡ଼େ ହେଇଗଲାନ। ଦୁଇଟା ଛତ ଏକେ ଘାଏକେ ଢାଲଲେ ନାନୀ ଘରେ। ତ ଯାଉଁ, ଝୁରି ବସେଇ ଦେଇକିରି ଆଇଛେଁ, ଆମିଲା ବସେଇ ଦେଇକିରି ଆଇଛେଁ। ଗଲେ ଅଲହେନ୍ ବାଟ୍ମି, ତାପରେ ମା ଆମେ ରାନ୍ଧ୍ମି। ଆଉ ମାଛ୍ ଝାଇଁ ଝୁରି ଆଉ ଆମିଲ୍ ତୁନ୍ କେନ୍ତା ମିଠା ଆଜି କେନ୍ତା ଟେଷ୍ଟ ଲାଗ୍ବା ଦେଖମା ତୁନ୍। ତ କାଁ କର୍ମା, ଗରମ ତ ବହୁତ ତୁଡ଼ି ହଉଛେ। ଯୋଉ ଫେର୍ ଆଉ ନାନୀ ଖାଇ ବସିଥିଲେ, କବାଟ ଦେଇଥିଲେ, ତ ଡାକିଲି ନାନୀକେ, ଏଇଟା ଭାଙ୍ଗିକିରି ନଉଛେ। ନାନୀ ଘର ରାସ୍ତା ବନଉଛନ୍ ନା, ରାସ୍ତା ପତ୍ର ଠିକ୍ ନାଇଁ ତ ଆସବାର୍ ଲାଗି ଭଲ୍ ନାଇଁ ଲାଗେ।
କୁଲର ତ ତପି ଯାଉଛେ, କାଟା କୁଲର
ଏ ବୁଆ, ଏଇଟା ତ ଓଜନ ଲାଗୁଛି, ଧର ଧର।
ତୋର।
ଏମାନେ ଇଆଡ଼େ ବାଟ କରିଦେଲେ କାଁ ଏଇଟା?
ହଁ, ବାଟ ନି ଗୋ, ଇ ବିଧା କରିଛୁ, ଇ ବୁହିବା ତୁଲିବା ଲାଗି।
ଚୁଟବେ। ଓ, ଏଇଟା ବୁହିବାର୍ ଲାଗି।
ହୋଇ, ଆମର ବାଟୁଳି ଅଛି ଏଇଟା।
ଏ ଘରର ବି ଛତ ଢାଲିଲେ, ଦୁଇଟା ଛତ ଏକେ ଦିନକେ ଢାଲିଲେ ନେ।
ହଇ।
ଇଆଡ଼େ
କୁକୁର ପଲେଇ ଆଉଛନ୍ ନି।
ହେଲେ ବାରି ବାଟଟା ଇଆଡ଼େ କରବ କାଁ ଯେ?
ସେ ଦିକେ ଛାଡ଼ିଛୁ ଯେ ତ ହେଟା ବେଣୁ କହୁଥା ଛତ ଭର୍ତ୍ତି କାଁ କରି ବାହାର ବାଟ ଛାଡ଼ିଛି।
ହଁ, ତ ଚୁଟି ଦେବ ନହେଲେ।
କହୁଛନ୍ ଯେ କେନ୍ତା କରି ହେବା କି।
ଇ ବର୍ଷ ନା ଘର ମାନେ ବହୁତ ଆସିଛି ସମସ୍ତଙ୍କର ଘର ଛତ, ଖାଲି ଆମର ଘର ଆଲବେଷ୍ଟର। कोई बात नहीं, चलेगा, जो होगा तब देखा जाएगा। ଆମର ଘର ଇନ ଦିଶୁଛି ଦେଖ। हड़बड़ाने से କିଛି कुछ नहीं होता କହେସନ୍ ଯେ, ହରବର ହେଲେ ଆଣ୍ଠୁ ଗୋଡ଼ ଫାଟ୍ସି କହେସନ୍ ଯେନ୍, ହେନ୍ତା ଏ। ଧୀରେ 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 ସବୁ କିଛି କର୍ମା। ଆଉ ମନଟା ଚାହେଁସି କେନ ଲୋକର୍ ଛତ ଘର, ଆମର ବି ଗୋଟେ ଛତ ଘର ଥିତା, ଏନ୍ତା ଲାଗ୍ସି। କାଇଁ କର୍ମା, ଯେତ୍କିରେ ଲୋକ୍ ହେତ୍କିରେ ରହବାର୍ କଥା।
ଔକାତ ବାହାରକେ ନି ଯିବାର କଥା। ତ ଚାଲ ଫେର୍ ମୁଇଁ ଯିସି। ଥକି ଗଲି ପୁରା, ଲାଲ ହେଇଗଲା ମୋର୍ ଚେହେରା ଇ ଡାଲ ଯୋଡ଼େ କର୍ ଲାଗି। ତ ଏଇନେ ମୁଇଁ ରଖିଦେଇଥିସି, ଯେତେବେଲେ ହେଲେ କରିଯିମା। ଆଉ ସୁନ୍ଦର ଦିଶୁଛି ଦେଖ, ପୁରା ଝାଲମଲ ଫିଟିଗଲା। ମେହେନ୍ଦି ଏବେ କେହନି କେନି କେନି ଯିବାର ଯେ ଚାଲିଦେଲେ ପୁରା ମୋର୍ ହାଲତ ଖରାପ ହେଇଯିସି। ତ ଚାଲ ଫେର୍ ସିନେ ଅଲହେନ୍ ବାଟମା, ଫେର୍ ଆମେ ରାନ୍ଧମା। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ଏବେ ହେଇଗଲାନ 1ଟା ନା କେତେ ବଜିଗଲାନ, 1 ନାଇଁ 12:30 କେତେ ହେଇଗଲାନ। ଆଉ ଦେଖୁନ୍ ମୋର୍ ହାଲତ ପୁରା ଖରାପ ଗରମର ଲାଗି ନା ପୁରା ଟିକେ ବି ଭଲ୍ ଲାଗ୍ବାର। ଆଉ ମୁଇଁ ରିଲ୍ସ ଫିଲ୍ସ ବି କିଛି ନି ବନାବାର୍। ଏଇଟା ଯେନ୍ ଦିନ ଆମେ ବାନ୍ଦୁପାଲିନୁ ଆସିଲୁ ନା, ବାନ୍ଦୁପାଲିନୁ ଆସିଲୁ, ମୋର୍ ଦିହି ପୁରା ଖରାପ, ବହୁତ ଖରାପ। ଆଉ ଲାଇନ୍ ଲାଗିକିରି ଖରାରେ ତ 2 ବଜେ ରାତିନୁ ଉଠିଲୁ, ଫେର୍ ଉସିନ୍ଦ୍ରାକେ ଉସିନ୍ଦ୍ରା ପ୍ଲସ୍ ଖରାରେ ଲାଇନ୍ ଲମ୍ବଲୁ, ତ ବହୁତ ହଇରାଣ, ରଡ଼ା କିଲ୍ଲା ବି ବହୁତ ହେଇଗଲା, ଝଗଡ଼ା ଝାଟି ଏନ୍ତା ବି ହେଇଗଲା। ଏତେ ଦୂର 10,000 ଟଙ୍କା ଖର୍ଚ୍ଚା କରିକିରି ଯାଇଥିଲୁ, ଆଉ ତ କେତେ 7,000 ନେଲା, 7,000 ଗାଡ଼ି ଖର୍ଚ୍ଚା ଖାଲି ନେଲା, ଆମର୍ ଖାନା ପିନା ଛାଡ଼ିକିରି ତ ପୁରା 10,000 ଖର୍ଚ୍ଚା ହେଲା। ତ ହେତେ ଖର୍ଚ୍ଚା କରିକିରି ଯାଇଛୁଁ, ଆଉ ଥୋଡ଼ି ନା ପଲେଇ ଆସ୍ମୁ କେଁ? ବହୁତ ରଡ଼ା କିଲ୍ଲା ହେଇଗଲା ଆମର୍ ସାଙ୍ଗେ। ଆଉ ସେଦିନ ମୋର୍ ଦେହ ବହୁତ ଖରାପ, ତ ଭିଡ଼ିଓ ବନାବାର୍ ଲାଗି ବି ଆଉ ଇଚ୍ଛା ନି ଲାଗ୍ବାର୍ ନ। ଗରମଟେ ବହୁତ ଗୁଡ଼ିଏ 3 ଦିନ ହେଲାନ ପୁରା ଗରମ ବଢ଼ି ଯାଇଛି ଯେ ନି କହନ ବହୁତ। ଆଉ କିନି ମୋର୍ ସକାଲୁ ମୁଇଁ ଗାଧଲେ ଭଲ୍ ଲାଗ୍ସି, ପୂଜା ପାଠ କଲେ ଭଲ୍ ଲାଗ୍ସି, କିନ୍ତୁ କାଁ କରବେ କହୁନ୍ ତ ଏତେ ଗାଧେଇ ଦେଲି ଯେ ହାଲତ ଖରାପ, ଫେର୍ ଇଛେନ୍ ଗରମ ଲାଗଲାନ। ତ ମୋର୍ ଶାଶୁର ଲାଟ୍ରିନ୍ ଫେଟ୍ରିନ୍ ସବୁ ସଫା କରିଥିଲି। ମୋର୍ ଶାଶୁ ବି ଏବେ ପୁରା ଲାଟ୍ରିନ୍ ଫେଟ୍ରିନ୍ କରିଦଉଛନ୍, ବହୁତ ଅବସ୍ଥା କରିଦଉଛନ୍। ତ କିନି ସେଟା ସଫା କରବ ନାଇଁ ଗାଧବ, ରୋଷେଇ ରୁମ୍କେ ପଶବ କେଁ? ତ ସେଥିର୍ଲାଗି ବୋଲିକିରି ମୋତେ ଗାଧବାର୍କେ ପଡ଼ୁଛେ। ଆଉ ନାହେଲେ ମୁଇଁ ରାନ୍ଧି ରୁନ୍ଧା ସାରତି ଆଉ ମସ୍ତ ଫ୍ରେଶ୍ରେ ଗାଧତି, ଖାଇତି ଆଉ ଟିକେ ରେଷ୍ଟ ନେତି। ତ ହେନ୍ତା ହେଇ ନି ପାରୁଛେ, ସଫା ସୁତର କରୁଛୁଁ ବୋଲେ କିନି ଗାଧବାର୍କେ ପଡ଼ୁଛେ। ଆଉ ଗାଧବାର୍ କିନି ଗାଧବାର୍ ସାଙ୍ଗେ କିଛି ମତଲବ ନିନ, ପୁରା ଗରମ ବହୁତ ଗୁଡ଼େ ବଢ଼ିଛେ। ତ ଏଇଟା ଥିଲା କଥା। ଆଉ ମୋର୍ ଦିହ ବହୁତ ଗୁଡ଼ିଏ ନସି ହେଇଛେ, ସେଥିର୍ଲାଗି ମୋତେ ଇନଷ୍ଟାରେ ବି ରିଲ୍ସ ନି ବୋଲା ମୋତେ ବହୁତ ମେସେଜ୍ ଆଉଛେ। ଆଉ କାଁ ହେଲା ଯେ ହଁ ଭାଉଜ, ଯେ ଭାଉଜ କହୁଛନ୍, ଯେ ଦିଦି କହୁଛନ୍, କାଁ ହେଲା ଯେ ଇନଷ୍ଟାରେ ଆଉ ଭିଡ଼ିଓ ନି ଦେବାର୍, ଭିଡ଼ିଓ ନି ଦେବାର୍, ଆଉ ନି ଦିଅ କାଁ କହୁଛନ୍। ଦେମା, କିଛି କଥା ନି, ଦେମି। ତ ଇଛେନ୍ ଫିଲହାଲ ମୋର୍ ଦିହ ଭଲ୍ ନିନ, ଆଉ ଗରମର ଲାଗି କାଣା ରିଲ୍ସ ବନାବ? ଯେନ୍ ଗରମ ଦଉଛେ, ଯେନ୍ ମେକଅପ୍ ଟିକେ ହେଇଥିବ ତ ସବୁ ମେକଅପ୍ ଉତରି ଯିବା। ଆଉ ମୁଇଁ କିନି ଆଉ ଭିଡ଼ିଓ କଣ୍ଟିନ୍ୟୁ କରି ନି ପାରଲିନ, ଖାଇଦେଲି। ଗରମ ଯେନ୍ ତୁଡ଼େ ବଢ଼ୁଛେ ମୋର୍ ଦେଖୁନ୍ କିଛି ନ ପୁରା ମୁହଁ ଧୁଇଲି, ରାନ୍ଧି ସାରିଲି, ମୁହଁ ଧୁଇଲି, ନା ସିନ୍ଦୁର ଅଛି, ନା କଜଲ ଅଛି, ନା ଲିପଷ୍ଟିକ୍ ଅଛି, କିଛି ନ। ଆଉ ଏଇଟା ସବୁ ଅଧା କାମ ସାରି ଦେଇଛେ, ବହୁତ କାମ ଅଛି ନ। ତ ଏଇଟା ଚାହା ବସାଲି। ମାକେ ଚାହା ଦେଇଥିଲେ ତମନେ ଥିଲା କି? ତ ଚାହା ବସାନି, ମାକେ ଦେଇଛେଁ କହିଲା ଶିବାନୀ। ତ ଚାହା ଅଛି ହୋ, ପିଇ ପକାବ, ନହେଲେ ଚାଟି ହେଇଯିବା। ତମେ ଫେର୍ ଆମଟା ପିଅନି ବୁଆ, କମ୍ ଚିନି ଲାଗିଛେ କହେସ। କପ୍ରେ କିଏ ପିଇବା ବୁଆ, ଯେନ୍ ଗରମ ଯେ।
ଚଟ୍ କରୁଛି। ବାବୁ, ଚାହା ପିଇବୁ କି? ଏ ଶିବାନୀ, ଚାହା ଟିକେ ଦେଇଦେ ରେ ବାବୁକେ। ତ ମୁଇଁ ଏଇଟା ଗିନାରେ ପିଉଛେଁ ଶୀତଲିବା କହି ଲାଲି ଚାହା, ଆଉ ଗୁରସ୍ ଚାହା ଟିକେ ପେଟ୍ ଗଡ଼ବଡ଼ି ହେସି। ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ଦେଖୁନ୍, ଏଇଟା ଏତେ ଟାଇମ୍ ହେଇଗଲାନ, 6:30 ହେଇଗଲାନ। ଆଉ ଏଥିରୁ ନଜାରା ଟିକେ ଆପଣଙ୍କୁ ଦେଖେଇଦେଲି। ଆଉ ଏଇଟା ମୁଇଁ ଲୁସିଙ୍ଗା ପତ୍ର କେନ୍ତା ରଖିଛେଁ। ଆଉ ଏଇଟା ଯେତ୍କି ମୁଇଁ ବେଲାର ଭାତୁନ୍ ବଞ୍ଚିଛେ, ସବୁ ଏଇଟା ରଖିଦେଇଛେଁ। ଏତ୍କି ବାସନ ପଡ଼ିଛେ, ଏତ୍କି ବାସନ ଫେର୍ ଥୁଇ ସାରିଲିନ, ସବୁ କ୍ଲିନ୍ କରିଦେଇଛେ ବନ୍ଧା ପତ୍ର। ଆଉ କେନ୍ଟା ଆପଣମାନଙ୍କୁ ମୁଇଁ ଯେନ୍ ଦେଖାମି କହୁଥିଲି, ସେଟା କରିଛେ, ସେଟା ଆପଣଙ୍କୁ ଚାଲୁନ୍ ହଲ୍କେ ଯିମା ଦେଖମା। ତ ଦେଖୁନ୍, ଏଇଟା ଏନ୍ତେ ସଜେଇ ଦେଇଛେଁ। ଏଇଟା ନୂଆଖାଇର ଲାଗି। ତ ଏଇଟା ନୂଆଖାଇର ଲାଗି ଏଇଟା ସବୁ ସଫା କଭର୍ ଗୁରାକେ ସବୁ ଅଡ଼େଇ ଦେଇଛେଁ, ବେଡ଼ସିଟ୍ ଗୁରା ସବୁ ଅଡ଼େଇ ଦେଇଛେଁ। ଆଉ ଇ ବେଡ଼ସିଟ୍ ଗୁରାକେ ବି ସବୁ କାଚିବାର୍ ଅଛେ। ଆଉ ଏଇଟା ସବୁ ଦେଖୁନ୍, ଏଇଟା ଇ ଟେବୁଲ୍ର ଏଇଟା ବି ସବୁ କାଚିବାର୍ ଅଛେ। ଆଉ ମୁଇଁ କେନ୍ଟା ସଜେଇଛେଁ ଆପଣମାନଙ୍କୁ ଦେଖେଇଛେଁ। ଆଉ ମୋର୍ ସଫାକେ ପୁରା ଏଇଛେନ୍ ପୁରା ମେଲା କରିଦେଇଛେଁ, ଦେଖିପାରୁଥିବେ। ତ ମୁଇଁ ଇନେ କିନି ରିଲ୍ସ ବନାବାର୍ ଲାଗି ମୁଇଁ ବ୍ଲାକ୍ କଲର୍ର ରିଲ୍ସ ସ୍କ୍ରିନ୍ ଆନ୍ମି କହୁଥିଲି, କିନ୍ତୁ ନିହା ଆନେ, ସୁନ୍ଦରଗଡ଼ ଗଲେ ଆନ୍ମି। ତ ଏଇଟାକେ ଦେଇ ଦେଇଛେଁ ଇନେ, ଟିକେ ଭଲ୍ ଲାଗ୍ବା କହିକିରି। ତ କେନ୍ତା ଲାଗୁଛେ ଆପଣମାନକେ ଟିକେ କମେଣ୍ଟ କରିବେ। ତ ଏମିତି କରିଦେଇଛେ। ତ ଏଇଟା ରିଲ୍ସ ବନାବାର୍ ଲାଗି ଖାସ୍। ଆଉ ଇଆଡ଼େ ଅଛେ ମୋର୍ ଆଲନା। ହୋମ୍ ଟୁର୍ ବହୁତ ଜଲ୍ଦି ଆନ୍ମି ଆପଣମାନଙ୍କର୍ ଲାଗି। ଆଉ ଡ୍ରେସିଂ ଟେବୁଲ୍ ଯେତେ ସଫା କଲେ ବି ପୁରା କେଚଡ଼ା ନ ଏକା ହେଇଯାଉଛେ। ଆଉ ଇନେ ପଢୁଛନ୍ ଆମର୍ ଦୁହି ପଟ। ହାଇ କର ରେ। ତ ଦୁଆରେ ପଢୁଛନ୍, ଭିତରେ ବହୁତ ମଶା ଚାପୁଛି। ସବୁଆଡ଼ୁ ବନ୍ଧା ଚତରା କରିକି ସବୁ ସଫା କରିଦେଇଛେ। ଆଉ ସେ ନାଲାଟା ପୁରା ବର୍ଷା ଆସି ଆସି କେମିତି ଜଗଲ ହେଇଯାଇଛେ ଦେଖୁନ୍। ନାଇଟିଟା ଶୁଖୁଛେ ମୋର୍ ଶାଶୁର ନେମି।
ନାଇଟି ଟିକେ ଟିକେ ପାଣି ଅଛି।
ହେନ୍ତା କେଁ? ତ ଦେଖୁନ୍, ଏଇଟା ଆମର ମଶାରୀ କିନି ଟଙ୍ଗା ହେଇଛେନ, ନିହାନ ଅଡ଼ଉଁ। ଏଇ ମଶାରୀ ଅଡ଼ାଲେ ଯେ ମତେ ଫ୍ରି ଫାରା ଲାଗ୍ବା, ସବୁଆଡ଼େ ସଫା କରି ଲାଗ୍ବା। ମଚ୍ଛର ତ ଯେନ୍ ତୁଡ଼େ ବଢ଼ି ଯାଇଛେ। ଇ ବାର ଲାଇଟ୍ଟା ନା ମତେ ଏଇନେ ଭିଡ଼ିଓ କରବାର୍ ଲାଗି ହିଁ ଦେଇ ଦେଇଛନ୍। ଆଉ ମୋର୍ ଇନେ ଗୁଡ଼ିଆ ରାନୀ କେନ୍ତା ବସିଛନ୍ ଦେଖୁନ୍। ଦେଖୁନ୍, ମୋର୍ ଇଟା ଗୁଡ଼ିଆ କଥା ଲାଗ୍ସି ମୁଇଁ ଯେତେବେଲେ ମାନେ ସେଡ଼୍ ମାଇଣ୍ଡରେ ଥିସି। ତ ଇନୁ ମୋର୍ ହଲ୍ଟା କେନ୍ତା ଦିଶୁଛେ କମେଣ୍ଟ କରିବେ।